ଦିନିଆ ଭାରତ ବନ୍ଦ ଡାକରା ଖବର ଆସି ପହଞ୍ଚିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏବଂ ପୋଲସରା ଅଞ୍ଚଳରେ ସିପିଆଇର 2 ଦିନିଆ ବନ୍ଦ ଡାକରାରେ ସମସ୍ତ ବ୍ୟାଙ୍କ ବନ୍ଦ ରହିଛି। ଯଦିଓ ଗାଡ଼ି ଚଳାଚଳ କଥା କହିବା, କିଛି ଗାଡ଼ି ମାଲିକ ଗାଡ଼ି ବନ୍ଦ ରଖିଥିବା ବେଳେ ଆଉ କିଛି ଗାଡ଼ି ଚଲାଉଛନ୍ତି। ଦୋକାନ ବଜାର ଖୋଲା ରହିଥିବା ବେଳେ ବଜାରରେ ଜନଗହଳି ମଧ୍ୟ ରହିଥିବା ଦେଖିବାକୁ ମିଳିଛି, ଯାହାକି ଆଜି 2 ଦିନିଆ ଭାରତ ବନ୍ଦ ଡାକରାର ପ୍ରଥମ ଦିନରେ ସେଇଭଳି କିଛି ପ୍ରାଦୁର୍ଭାବ ଦେଖାଦେଇନାହିଁ। ଏଠି ଆମେ କହିଦେଉଛୁ କି 2 ଦିନିଆ ଭାରତ ବନ୍ଦ 12 ଦଫା ଦାବି ନେଇ ସିପିଆଇ ଧର୍ମଘଟ ଡାକରା ଦେଇଛି। ଏମିତି କୋଉଠି ନା କୋଉଠି ରାସ୍ତା ଉପରେ ନିଆଁ ଜାଳି ମଧ୍ୟ ରାଜରାସ୍ତା ଅବରୋଧ କରାଯାଇଛି। Bureau report, state news ଓଡ଼ିଆ।